ତ୍ରିଷ୍ଣାକୁ ନ ବାହାହେଲେ ମୁଁ ସୁଇସାଇଡ଼୍ କରିଦେବି। ନିଜେ ଭାବନ୍ତୁ, ମୁଁ ଗୋଟେ ଝିଅ ଜନ୍ମ କରିଛି, ମୋ ଜୋଇଁଟା ଯେତେବେଳେ ଆସିକିରି ମୋତେ କହୁଛି ମୁଁ ଯଦି ତ୍ରିଷ୍ଣାକୁ ନ ବାହା ହେବି ତାହେଲେ ମୁଁ ସୁଇସାଇଡ଼୍ କରିଦେବି, ସେ ଜାଗାରେ ମୋ ଝିଅ ଯଦି ସେ ସୁଇସାଇଡ଼୍ କରିଦେବ, ସେ ମୋ ଝିଅ ବଦନାମୀ ହେଇନଥାନ୍ତା?
ଏ ଭିତରେ ସବୁ ବାହାଘର ବି ହେଇଗଲା ସବୁ।
ଦୁନିଆ ପାଲା ହେଇକିରି ତାପରେ ସିଏ ପୁଣି ନା ତାପରେ ତାଙ୍କ ବାପା ଦିନେ କ'ଣ କଲେ, କହିଲେ ତ୍ରିଷ୍ଣାକୁ, କହିଲେ ଯାହା ହେଇଛି ତୁ ତ ନଣନ୍ଦକୁ ତୁ ବଡ଼ ହେଇକିରି ଯାଇକିରି ଭୁଲ କାଲି ମାଗିଦେଲେ କ'ଣ ତୋ ମୁଣ୍ଡ ନଇଁ ପଡ଼ିବ? କହିଲେ ହଉ ବାପା, ତୁମେ ଯଦି କହୁଛ ମୁଁ ତୁମରି କଥାରେ ଯିବି। ତାକୁ ଗଲେ ଭାଇ ଭଉଣୀ, ଇଏ ରାହୁଲକୁ କହିଲା, ରାହୁଲ କହିଲା ନାଇଁ ନାଇଁ ଜମା ଜାନା, ତାର ମୁହଁ ହେବ। ତାପରେ ଇଏ କହିଲା ନାଇଁ ଚାଲେ ଯିବା, ଗୋଟେ ବାହାଘର ଶାନ୍ତି ଶୃଙ୍ଖଳାରେ ହେବ ଭଲ। ଯାଇକିରି ସେଠି ସୋନାଲି ପୁରା ମୁହଁ ଖର ଦେଖେଇଲା। ମୁହଁ ଖର ଯଦି ଦେଖିଲା, ତା ଦେହରେ ଇଏ ବି ମୀମାଂସା କରିକିରି ଆସିଲା। ତାପରେ ବାହାଘର କରିବା ପାଇଁ ହେଲା, ପୁଣି ମିଳାମିଶା ହେଇକିରି ହେଲା। ବାହାଘର ହେଲା ପରେ ସେ ପୁଣି ବି ଚାଲିଲା ତାଙ୍କର ବିଶୃଙ୍ଖଳା। ତାକୁ ହଁ, ତାଙ୍କୁ ଚାଲିଲା, ତାକୁ ଆକୁ ଟଙ୍କାଟାଇ ଦେଲେନି, ପଇସା ପତର କିଛି ନାହିଁ।
ବାହାଘର ପରେ ବି ଝଗଡ଼ା ହଉଥିଲା?
ସେ ଯେତେବେଳେ ବାହା ନ ହେଇଥିଲା କିଛି ନାହିଁ, ବାହାଘର ପରେ ତା ସ୍ତ୍ରୀ କେମିତି ଚଳେଇବ? ନିଜେ ଭାବନ୍ତୁ, ତା ସ୍ତ୍ରୀ ସେ କେମିତି ଚଳେଇବ? ସେ ଯଦି 500 ଟଙ୍କା ମାଗିବ, ତାଙ୍କ ବାପା କହିବେ 500 ଟଙ୍କା କ'ଣ ହେବ, ମୋତେ ହିସାବ ଦେ, ତୁ କ'ଣ କରିବୁ? ଇରେ କାଲି ସକାଳେ ସେ ବାହା ହେଇଛି, ତା ସ୍ତ୍ରୀଟା ପାଇଁ ଗୋଟେ ଭଲ ମନ୍ଦ ନେବ, ତୁମକୁ ସେ ପଇସାଟା ମାଗିଲେ ତୁମେ ଏତେ କଥା। ସିଏ ବିଗିଡ଼େ ଦୋକାନରେ, ସେ ଦୋକାନରେ ବି ଫୋନ୍ କରିକିରି ତ୍ରିଷ୍ଣାକୁ କହିବ, ଇଏ କହିଲା ପଇସା ମାଗେନା। ମୁଁ ତାପରେ ତ୍ରିଷ୍ଣା ତାକୁ କହିଲା ତାକୁ ଗୋଟେ କାମ କର, ସେ ତ ପଇସା ଦେଉନାହାନ୍ତି ଆଉ ତାଙ୍କ ଝିଅ ଜ୍ୱାଇଁ କଥା ରହିଛନ୍ତି, ଗୋଟେ କାମ କର, ଝାମେଲା ନ କରିକିରି ତୁ ଆମେ ଚାଲ ତୋର ମୋର ଗୋଟେ ବିଜନେସ୍ କରିବା, ବିଜନେସ୍ କରିବା, ଆମର ଆମ ପଇସା ଯାହା ହେବ ଆମେ ସେଇଥିରେ ଚଳିବା, ଆଉ ବାପା ଯାହା ରଖିଛନ୍ତି ସେ ତ ତୋର, ଆଉ କ'ଣ। ମୋ ଝିଅ ତାଙ୍କୁ କହିଲା। ଇଏ କ'ଣ କଲା, ଇଏ ଟିକେ ବିଶୃଙ୍ଖଳା ହେଲା, କହିଲା ମୁଁ ଯଦି କରିବି ମୋ ଘରେ ଗୋଟେ, ମୋ ବାପାର 2ଟା ଷ୍ଟ୍ରୋକ୍ ହେଇଛି, ମୋତେ ନିଜେ କହିଛନ୍ତି ମୋ ବାପାର 2ଟା ଷ୍ଟ୍ରୋକ୍ ହେଇଛି, ମୁଁ ଯଦି ବାହାରକୁ ବିଜନେସ୍ କରିବାକୁ ଯିବି ମୋ ବାପା ଗୋଟେ ଷ୍ଟ୍ରୋକ୍ରେ ମରିଯିବେ, ମୋତେ ଗୋଟେ ନିନ୍ଦା ହେବ କାହିଁ।
ମାଉସୀ, ଆଉ ଗୋଟେ କଥା ମୋତେ କୁହନ୍ତୁ, ବାହାଘର ଠିକ୍ଠାକ୍ ହେଲା, ରାହୁଲଙ୍କର ତ ଯାହା ଘଟଣା ଘଟିଗଲା ଠିକ୍ ଅଛି, କ'ଣ ହଠାତ୍ ଏମିତି ହେଲା ଯେ ଏଭଳି ବର୍ତ୍ତମାନ ଯୋଉ ଶାଶୁ ବୋହୂ କଳି ଝଗଡ଼ା?
ଶୁଣ, କିଛି ନାହିଁ, ସବୁ ଭଲ ଥିଲା, ସବୁ ଭଲ ଥିଲା, କିଛି ନାହିଁ। ଯେତେବେଳେ ଇଏ କଟକ ନେଇକି ଯାଇଛନ୍ତି ମା ଝିଅ ସୁନା ବିକିବାକୁ, ତ୍ରିଷ୍ଣାର ଯେଉଁ ସବୁ ଜିନିଷ, ରାହୁଲର ଯେଉଁ ଜିନିଷ ସବୁ ଆମେ ଯାହା ଦେଇଥିଲୁ, ତାକୁ ଯେତେବେଳେ ବିକିବାକୁ ନେଇଛନ୍ତି, ତାଙ୍କର କଟକରୁ ମୋତେ ଆମକୁ ତାକୁ ଫୋନ୍ କଲେ ଜଣେ, କହିଲେ ତୋ ଜିନିଷ ସବୁ ବିକିକିରି କହୁଛନ୍ତି କେସ୍ ନଡ଼ିଆ। ଆମର ତ ରାହୁଲ ମରିଛି, ଆମ କେସ୍ ତ ଓକିଲ ଗଭର୍ଣ୍ଣମେଣ୍ଟ ଓକିଲ ଲଢ଼ିବ, ଆମର କେଉଁ ଓକିଲକୁ ପଇସା ଦିଆହେବ? ଯଦି ତୁମେ ହଉ ମୋ ଅସୁବିଧା, ପଇସା ପାଞ୍ଚ ଆଙ୍ଗୁଠି ସମାନ ନାହିଁ, ସେଇଟା କିଏ କହିଥାନ୍ତା? ଶାଶୁ ଶ୍ୱଶୁର କହିଥାନ୍ତେ କି ନାଇଁ ଆଉ ଏମିତି ତ୍ରିଷ୍ଣା ପଇସା ପତ୍ର ଅଭାବ ଅଛି, ଆମେ କିଛି ଜିନିଷ ବିକିକି ଆମେ କେସ୍। ତ୍ରିଷ୍ଣା କ'ଣ ମନା କରିଥାନ୍ତା? କିଛି ପଚାରିନାହାନ୍ତି। ଇଏ ମା ଝିଅ ଯାଇଛନ୍ତି। ଇଏ ଯେତେବେଳେ ଘରକୁ ଗଲା, ରାହୁଲର ଯେଉଁ 28 ତାରିଖରେ ଯେଉଁ ଦିଆ ହୁଏ ତାର ମାସକୁ ମାସ ଅନାଥ ଆଶ୍ରମରେ, ଯେତେବେଳେ ଘରକୁ ଗଲା ସେଇଠି ତା ଘରେ ତାକୁ ସୋନାଲି ପଚାରିଲା, କହିଲା ଆମେ ତ ସେ ଯେଉଁ ଭାଇର ଜିନିଷ ତୋ ଜିନିଷ ବିକିକିରି କେସ୍ ନଡ଼ିଆ। ଇଏ ଆଉ କିଛି କହିଲାନି। ଯେତେବେଳେ କିଛି ନ କହିଲା, ତାରେ ସିଏ କ'ଣ କଲା, ଆସିଲା, ସିଏ ମୋତେ କହିଲା। ଯେତେବେଳେ ମାଆକୁ କହିଛି ମୁଁ କେତେ କଷ୍ଟ କରିକିରି ପଇସା ଯେଉଁ ମୋ ସ୍ୱାମୀର ଯେଉଁ ରିଟାୟାର୍ଡ଼ ପଇସା ମୁଁ ସବୁ ଖର୍ଚ୍ଚ କରିଛି, ମୁଁ ପଚାରିବିନି ତାଙ୍କୁ? ମୁଁ ତାପରେ ଗଲି, ମୁଁ କହିଲି ଯାଉ, ତାଙ୍କ ବାପା ଜଣେ ତା ଦାଦାକୁ ପଠେଇଲା, ଆଉ ପଠେଇକି ତାଙ୍କ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ଦୋକାନକୁ ଗଲେ। ତାଙ୍କ ବାପା କହିଲେ ଇଏ କହିଲେ କେମିତି କ'ଣ ଗୋଟେ ବସିକି ସମସ୍ତେ 3 ମାସ ହେଲାଣି ନା, ସିଏ ବା ବର୍ଷିକିଆ ଯାଉ, ବର୍ଷିକିଆ ଗଲା ପରେ କ'ଣ ଗୋଟେ କଥାବାର୍ତ୍ତା ହେବା। ତାରେ ମୋତେ ଯେତେବେଳେ ସିଏ କଥା ଆସିକିରି କହିଲେ, ସେ ପିଲାଙ୍କୁ ପଚାରିବେ, ସିଏ ବି କହିବେ ସେ କ'ଣ କ'ଣ ସବୁ କହିଛନ୍ତି ତାଙ୍କ ବାପା। ତାରେ ମୋତେ ଯେତେବେଳେ ସିଏ ଆସି କହିଲା, ଭାଉଜ ସେ ଏ କଥା କହିଲେ, ମୁଁ କହିଲି ତାଙ୍କର 2ଟା ଷ୍ଟ୍ରୋକ୍ ହେଲାଣି, ଗଛର ପତ୍ର ସବୁ ଝଡ଼ିଗଲାଣି, କାଲି ସକାଳେ ବର୍ଷକ ପର୍ଯ୍ୟନ୍ତ ମୁଁ ବଞ୍ଚିବି ନା ସିଏ ବଞ୍ଚିବ କିଏ କହିପାରିବ କିଏ ବଞ୍ଚିବ ବୋଲି? ଆଉ ମୋ ସେମିତି ତ ତାଙ୍କ ଝିଅ ଜ୍ୱାଇଁ ଆସି କେଲେଙ୍କାରୀ ଲଗାଉଛନ୍ତି, ଆଉ ତାଙ୍କ ମାଆ ବି ସେଇ ଝିଅ ଜ୍ୱାଇଁଙ୍କ ପଟରେ, ଆଉ ସମୁଦି କଥାରେ ମୁଁ ଆଉ ଚାଲିବି? ସମୁଦି ମୋତେ ଏଇ କଥା କହିଥିଲେ ବାହାଘର ବେଳେ ଯେ କିଛି ଅସୁବିଧା ହେବନି। ଯେତେବେଳେ ସେ ପୁଅକୁ ଟଙ୍କାଟେ ଦେଉନାହାନ୍ତି ପଇସାଟେ, ଝିଅ ତ ମୋ ଝିଅ ମାଗୁଛି ବାପା ମୁଁ ଅମକଟା, ମୋର ତ ତାର ତ ସବୁ ବେପାର ବନ୍ଦ କରିଦେଲ ଯେ ଘରେ ତୁ ରହିବୁ। ତାପରେ ସିଏ ଯେତେବେଳେ କହିଲା ମୋତେ ପଇସା ଦିଅ, ମୁଁ ଚୁଟି ଟିକେ ଯେଉଁ ବାହାଘର ବେଳେ ଯେଉଁ ଇଏ ହେଇଥିଲା ସବୁ ବାହାଘରେ ନାଚ ଗୀତ, ନା ନାଇଁ ନାଇଁ ମୁଁ ସେ ଫାଲତୁ ଖର୍ଚ୍ଚ ପାଇଁ ମୁଁ ଦେଇପାରିବିନି, ସମସ୍ତେ ଡାଇରେକ୍ଟ ମନା କରିଦେଲେ।
ମରିବାର କେତେ ଦିନ ପରେ ତାଙ୍କ ଘରେ ସବୁ ଏମିତି ସବୁ କହିଲେ, ସବୁ ପଇସା ପତ୍ର ଦେଲେନି, କଥାବାର୍ତ୍ତା ହେଲେନି ସବୁ?
ମୋ ଝିଅକୁ ଶୁଣ, ମୋ ଝିଅକୁ ତ 16 ଦିନ ମୁଁ ମେଡ଼ିକାଲ ନେଇକିରି ଆଇଲି। ସେଠି କର୍ତ୍ତବ୍ୟ ସମୁଦି କି ମାଲୋ ତୁ ତ ଯାଉଛୁ ଟଙ୍କା 2000 ରଖିଥା, ସେତିକି ବି କଲେନି, ହଉ ନ କରନ୍ତୁ, ମୋର ମୁଁ ଖର୍ଚ୍ଚ କଲି। ଯେତେବେଳେ ଡକ୍ଟର କହିଲା 20 ଦିନ ପରେ, 20-25 ଦିନ ଆଗ ମେଡ଼ିସିନ ଖାଇ ସେ ରେଷ୍ଟ ନେବ, ତାପରେ ଆଉ ଥରେ ଦେଖିବାକୁ ଆସିବ। ଆମେ ଯେତେବେଳେ ଆଉ ଥରେ ସେ ଗଲା ଦେଖେଇବାକୁ ନେଇକିରି, ସେତିକିବେଳେ ତାକୁ ଖରାପ ଲାଗିଲା ଯେ ମଉସା ମା ମୋର ଏତେ ଖର୍ଚ୍ଚ, ବାହା ହେଲା ଝିଅକୁ ଖର୍ଚ୍ଚ କରିବା। ସିଏ ଶ୍ୱଶୁରକୁ ମାଗିଲା, କହିଲା ବାପା ମୋର ଏମିତି ନଖଟ ପଡ଼ୁଛି, ମୋତେ ଟଙ୍କା 2000 ପଠା, ମୁଁ ମେଡ଼ିସିନ ନେବି। ତାଙ୍କ ବାପା କ'ଣ କଲେ, କହିଲେ ସେଇଠି ପଇସା ଦେଇନାହାନ୍ତି, କହିଲେ ପ୍ରେସକ୍ରିପସନ୍ ଦେଖା, ମେଡ଼ିସିନ ଖୋଳ ଦେଖା, ଯେଉଁଠୁ ମେଡ଼ିସିନ ଆଣୁଛୁ ତାର ମୋତେ ଫଟୋ ପଠେଇଲେ ମୁଁ ପଇସା ପଠେଇ ଦେଉଛି। ଇଏ ପଠେଇଦେଲା।
ଇଏ ପଠେଇଲା ପରେ ସେ 2000 ଟଙ୍କା ପଠେଇଲେ। 2000 ଟଙ୍କା ପଠେଇ ସିଏ ସେୟା ମଉସାକୁ ମୋତେ କହିଲା। ମୁଁ କହିଲି, ଟଙ୍କା ମୁଁ 20,000 ଖର୍ଚ୍ଚ କଲି ସବୁ ଟେଷ୍ଟ ଫେଷ୍ଟ କରିକିରି, ଟଙ୍କା 2000 ଯଦି ଏତେ ଜିନିଷ ମାଗୁଛନ୍ତି, ଇଏ କ'ଣ ମୋ ଝିଅକୁ ଆଉ ସେ ରଖିବେ?
କାହିଁକି ସନ୍ଦେହ କରୁଥିଲେ ନା କ'ଣ ନା ଖାଲି ଫାଲତୁରେ ମାଗୁଛୁ ବୋଲି?
ନାଇଁ, ଆମେ ଗୋଟେ ଚେଷ୍ଟା, ସିଏ ବା 20 ଦିନ ଯାକ ରହିଲା, ତାକୁ ଟିକେ କେହି ଫୋନ୍ କଲେନି, ତୁ ବଞ୍ଚିଛୁ କି ମଲୁ କି କ'ଣ ଖାଇଲୁ, କେହି ନାହିଁ।
ମାନେ ମୁଁ କହିବା ଯୋଉ 2000 ଟଙ୍କା ଯୋଉ ମାଗିଲେ, ଖୋଳ ପଠା, ଇଏ ପଠା, ଇଏ ମାନେ କ'ଣ ତାଙ୍କର ଘର ଲୋକ କ'ଣ ସନ୍ଦେହ କରୁଥିଲେ, ମିଛରେ କହୁଥିଲେ?
ହଁ, ସିଏ କହୁଛନ୍ତି ବୋଧେ ମିଛରେ ଏମିତି ପଇସା ନେଇ ଖର୍ଚ୍ଚ କରିବ। ତ ତା ବାପାର ପଇସା ନାହିଁ? ସେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ତା ବାପାର ପଇସା ନାହିଁ? ହେଁ ନା ତା ବାପା ଖର୍ଚ୍ଚ କଲା 15-20 ହଜାର ଟଙ୍କା, ଟଙ୍କା 2000 ସେ ଦେଇପାରିନଥାନ୍ତେ? ଆପଣ ନିଜେ ଭାବନ୍ତୁ। ସିଏ ଗୋଟେ ପରୀକ୍ଷା, ଆମେ କହିଲୁ ତାକୁ ପଚାରେ, ସିଏ ଏତେ ଜିନିଷରେ ମାଗିଲା, ଆମେ ଏଇଠୁ ଜାଣିପାରିଲୁ ସେ ବୋହୂ ଉପରେ ତାଙ୍କର କିଛି ଆଉ ନାହିଁ। ସେ କହୁଛନ୍ତି ବୋହୂ ନ ଆସୁ ବାପ, ଯେତିକି ଏତେ ଦିନ ରହିଲାଣି କି ଯେଉଁ ଦେହ ଟିକେ ଭଲ ଲାଗିଲାନି, ତୁ ଆସୁନୁ କେବେ?
ମାନେ ଘରୁ ମାନେ କେମିତି ସେ ଆପେ ଆପେ
ତାପରେ ଆମେ କ'ଣ କଲୁ, ଯେତେବେଳେ ସେ କହିଲେ, ମୁଁ ସମୁଦିକି ଫୋନ୍ କଲି କେଉଁଦିନ, ସୋମବାର ଦିନ। ମୁଁ କହିଲି, ସମୁଦି, ଆଉ ମୁଁ ଯାଉଛି, ଆପଣଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ଅଛି, ଝିଅକୁ ଛାଡ଼ିବି, ଆପଣଙ୍କ ସାଙ୍ଗେ ଟିକେ ମୋର କଥାବାର୍ତ୍ତା ଅଛି। ନା, ଆପଣ କ'ଣ ଯେଉଁ କି କଥାବାର୍ତ୍ତା ବି ଟିକେ, ମୁଁ କହିଲି ଟିକେ ଘରେ ବସି କଥା ହେବି ଆଉ। ନା, ତମେ ଟିକେ ମ୍ୟାଡ଼ାମକୁ ଫୋନ୍ କରିଦିଅ। ମୁଁ କହିଲି, ମୁଁ ତ ଆପଣଙ୍କୁ ଫୋନ୍ କଲି, ମୁଁ ତ ମ୍ୟାଡ଼ାମଙ୍କ ପାଖକୁ ଯିବି, ଆଉ ପୁଣି ମ୍ୟାଡ଼ାମକୁ, ଆପଣ ମ୍ୟାଡ଼ାମକୁ ଫୋନ୍ କରିଦିଅନ୍ତୁ, ଆପଣ ମ୍ୟାଡ଼ାମକୁ ଫୋନ୍ କରିଦିଅନ୍ତୁ। ତାପରେ ଆମେ ସେ କହିଲେ ଯଦି ଆସିବେ 7:40ରୁ 8ଟା ଭିତରେ ଆସିବେ, ସମୁଦି କହିଲେ। ଆମେ ଏଠୁ 7:30ରେ ଯାଇକି ତାଙ୍କ ଘରେ ପହଞ୍ଚିଲୁ। ସେଠି ଯେ ଥଣ୍ଡା ଫଣ୍ଡା ଦେଲେ, ଯେମିତି ସମ୍ମାନ କରିବା କଥା, ସେ ଯେଉଁ ସମୁଦୁଣୀ, ତାପରେ ତାଙ୍କ ମାଉସୀ, ସମସ୍ତେ ଆମେ ହସ ଖୁସି ହେଉଥିଲୁ। ସମୁଦି ଆସିଲେ ଦୋକାନରୁ, ସାଡ଼ୁ ଆସିଲେ ତ ଆମ ତ୍ରିଷ୍ଣା ବାପା ଉପରେ ଆଗ ତାଙ୍କର ଟାର୍ଗେଟ୍, ମାନେ ଯେମିତି ଗୋଟେ ଖରାପ କରି କଥାବାର୍ତ୍ତା କଲେ। କହିଲେ ତାଙ୍କ ସମୁଦି କାହାନ୍ତି? ସମୁଦି, ମୁଁ କହିଲି ସମୁଦି ଘରେ ଅଛନ୍ତି। ନା, ସମୁଦି କାହିଁ ଆଇଲେନି? ମୁଁ କହିଲି ସମୁଦିଙ୍କର ଦେହ ଭଲ ନାହିଁ। ନା, ସିଏ ତ ଛକରେ ବସିକିରି ସିଗାରେଟ୍ ଟାଣୁଛନ୍ତି, ଦେହ କ'ଣ, ସେ ତ ଭଲ। ମୁଁ କହିଲି ସିଏ ଉପର ସିନା ଷ୍ଟ୍ରଙ୍ଗ, ଭିତର ପୁରା ଇଏ। ନା, କ'ଣ ମୁଁ କହିଲି ଯେତେବେଳେ 24 ବର୍ଷର ଝିଅ ବିଧବା ହେଇଗଲା, ତା ବାପା ଯେତେବେଳେ ତା ଝିଅକୁ ଦେଖିଦେଉଛି, ତା ବାପାର ପେଟ କ'ଣ ହେଇଯାଉଛି, ଆଉ ସିଏ ତାଙ୍କର ମୁଣ୍ଡ ବି କିଛି କାମ କରୁନି, ସେ ବି ଗୋଟେ କଥାକୁ 10 ଥର କହୁଛନ୍ତି। ମୁଁ କହିଲି ସମୁଦି ଏଠିକି ଆସିକିରି କ'ଣ କରିବେ? ମୁଁ ସେଇଥିପାଇଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ଆସିଛି। ତାପରେ ମୁଁ ତାଙ୍କୁ କ'ଣ କଲି ସେଇ କଥା, ନା ସିଏ ମୁଁ ମୋ ପୁଅ ଚାଲିଯାଇଛି, ମୁଁ ଷ୍ଟ୍ରଙ୍ଗ ଅଛି। ମୁଁ କହିଲି ଆପଣ ଷ୍ଟ୍ରଙ୍ଗ ଅଛନ୍ତି କାହିଁକି? ପୁଅ ଯେତେବେଳେ ମରିଗଲା, ମେଡ଼ିକାଲରେ ଥିଲା, ଆପଣ ବି ଯାଇନାହାନ୍ତି। ପୋଷ୍ଟମର୍ଟମ ହେଇକିରି ଆସିଲା, ଆପଣ ବି ସେ ମଲା ଶବ ପାଖକୁ ବି ଟିକେ ବାପା ଦେଖିବାକୁ ଆସିନା। ଆପଣ ଦେଖିଛନ୍ତି ତାଙ୍କ ବାପାକୁ? ଆସିନାହାନ୍ତି। ଆଉ ତମେ ଯେତେବେଳେ ଜଣେ ଡାକିଲା, କହିଲା ଯେଉଁ ମଉସା ଆସ ଟିକେ ପୁଅକୁ ଦେଖିବ, ଆପଣ କ୍ରିକେଟ ଖେଳ ଦେଖୁଥିଲେ, ମୁଢ଼ି ଚୋବଉଥିଲେ। ଆଉ ତ୍ରିଷ୍ଣା ସେଠି କହିଲା, ତ୍ରିଷ୍ଣା ଏପଟ ଘରେ ଥିଲା, କହିଲା ନାଇଁ ବାପାଙ୍କର 2ଟା ଷ୍ଟ୍ରୋକ୍ ହେଇଛି, ବାପାଙ୍କୁ ଡାକନା, ସେ ତାକୁ ସମ୍ଭାଳି ପାରିବେନି। ଆଉ କେତେ ସେଠି ଏଠି ରାହୁଲ ବାପା ଷ୍ଟ୍ରଙ୍ଗ ନା ତ୍ରିଷ୍ଣା ବାପା ଷ୍ଟ୍ରଙ୍ଗ?
ମାନେ ଆପଣଙ୍କର ଗୋଟେ ଝିଅ?
ମୋର ଗୋଟିଏ ଝିଅ, ମୋର କେହି ନାହାନ୍ତି।
ବାହାଘର କରିଥିଲେ ହସ ଖୁସିରେ ଜୀବନ ସାରା ଝିଅକୁ ଏବେ ବିଧବା ହେଇଗଲେ।
ଛି। ସେଇ ବିଧବା, ମୁଁ ସେଇ ତାଙ୍କ ଘରେ 12 ଦିନ ଯାକ ଯାଇ ରହିଛି ମୋ ଝିଅ ପାଖରେ। ମୋ ଝିଅ କଥା କେହି ବୁଝନ୍ତିନି। ମୁଁ ସେଇ ଥଣ୍ଡା ଟିକେ ମୋ ଟିକେ, ସେ କିଛି ଖାଏନି, ମୁଁ ତାରି ପାଖରେ ବସିଥାଏ। ତା ଭାଇ ଭଉଣୀକି ପଠେଇଥାଏ, କହିଲେ ମୁଁ କହିଲି ତାକୁ ପାଖେ ପାଖେ ରହିବ। ଏମାନେ ତ ଖାଇ ପିଇ ବିନ୍ଦାସ କରୁଛନ୍ତି, ତାକୁ କେହି ପଚାରିବେନି। ସେ ତ ବଞ୍ଚିଥିଲା ବେଳେ ରାହୁଲ ମୋ ପଚାରୁନଥିଲେ, ମରିଗଲା ପରେ କ'ଣ ମୋ ଝିଅକୁ ପଚାରିବେ?